ବବି ସୁଜାତାଙ୍କୁ ହସ୍ପିଟାଲ ଡାକିଲେ ନବୀନ ପଟ୍ଟନାୟକ। ନବୀନ କହିଲେ, ମୋ ଦେହ ଭଲ ରହୁନି, କିଏ ନିଅ ଦାୟିତ୍ୱ। ଏହି କିଛି ମାସ ଭିତରେ ବାରମ୍ବାର ହସ୍ପିଟାଲ ଗଲେଣି ନବୀନ। ବିଜେଡି ଦାୟିତ୍ୱ ଏବେ ନେବ କିଏ? ତେବେ ବାରମ୍ବାର ଡାକ୍ତରଖାନା ଯାଉଛନ୍ତି ନବୀନ ପଟ୍ଟନାୟକ। ଆଉ ଏପଟେ ରାଜ୍ୟରୁ ବିଜେଡିର ଚିହ୍ନ ବର୍ଣ୍ଣ ଲିଭିବାରେ ଲାଗିଗଲାଣି। ଲୋକେ ବିଜେଡିକୁ ଦୁର୍ବଳ ଭାବିଲେଣି। ଆଉ ଏହାରି ଭିତରେ ଚର୍ଚ୍ଚା ହେଉଛି, ନବୀନଙ୍କ ପରେ ଦଳକୁ କିଏ ସମ୍ଭାଳିବ, କିଏ ବିଜେଡିର କୂଳ ରକ୍ଷା କରିବ, କିଏ ବିଜେଡିର କୂଳ ରକ୍ଷା କରିବ? ହଁ ଆଜ୍ଞା, ଏବେ ଆଉ ନବୀନଙ୍କ ଦେହ ଭଲ ରହୁନି। ଗୋଟିଏ ମାସ ଭିତରେ ଦୁଇ ଦୁଇ ଥର ହସ୍ପିଟାଲ ଗଲେଣି ନବୀନ ପଟ୍ଟନାୟକ। ନବୀନଙ୍କର ଶରୀର ବି ଦୁର୍ବଳ ହୋଇଗଲାଣି। ଭଲରେ କଥା ବି ହୋଇପାରୁନାହାନ୍ତି ନବୀନ ପଟ୍ଟନାୟକ। ତେବେ ଯେଉଁମାନେ ବିଜେଡିକୁ ଭଲ ପାଆନ୍ତି, ସେମାନେ ଏବେ ଚିନ୍ତାରେ। ବିଜେଡି କର୍ମୀଙ୍କୁ ନବୀନ ନିବାସ ଡାକିଛନ୍ତି ନବୀନ ପଟ୍ଟନାୟକ। ତେବେ ହୋଇପାରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଏବେ କେବଳ ଗୋଟିଏ କଥା ଗୁରୁତ୍ୱପୂର୍ଣ୍ଣ ଯେ କିଏ ହେବ ନବୀନଙ୍କ ଉତ୍ତରାଧିକାରୀ। ଏମିତି ସମୟରେ ବିଜେଡିକୁ ଜଣେ ଏମିତି ଦରକାର ଯେ ବିଜେଡିର ଫାଟ ହେବାକୁ ଦେବ ନାହିଁ। ଆଉ ଏହା କେବଳ ନବୀନଙ୍କ ପରିବାରର ହେଲେ ହିଁ ସମ୍ଭବ। ସେପଟେ ଅନ୍ୟପଟେ ଦଳକୁ ପାଣ୍ଡିଆନଙ୍କ ଆଗମନ ସମସ୍ତଙ୍କୁ ଚକିତ କରିଛି। ଗୋଟିଏ ବଡ଼ କର୍ତ୍ତବ୍ୟର ସହ ଏଣ୍ଟ୍ରି କରିପାରନ୍ତି ଭିକେ ପାଣ୍ଡିଆନ। ସ୍ତ୍ରୀ ହେବେ ବିଜେଡି ସଭାପତି, ଦଳର ମଙ୍ଗ ଧରିବେ ପାଣ୍ଡିଆନ। ତେବେ ଏହି ତିନି ଜଣ ମିଶି ସମ୍ଭାଳିବେ ବିଜେଡିକୁ। ଏହାପରେ ବିଜେଡିରେ ଆରମ୍ଭ ହୋଇଛି ଦଳୀୟ କନ୍ଦଳ।